ପଣ୍ଡିତ ମଣ୍ଡଳୀ, ଭଗବାନଙ୍କର ଦିବ୍ୟମୟ ନାମ ଚର୍ଚ୍ଚା ଆଜି ଆପଣମାନଙ୍କ ନିକଟରେ ଗାନ କରିଛି ଜଗନ୍ନାଥ ସଂସ୍କୃତି। ହେ ପଣ୍ଡିତେ, ଯୋଉ ଶରୀରକୁ ଅଗ୍ନି ସ୍ପର୍ଶ କରୁନି, ଯୋଉ ଶରୀରକୁ 7 ଦିନ 7 ରାତ୍ରି ବିତିଗଲାଣି, ତଥାପି ଅଗ୍ନି ଆଜ୍ଞା ପୋଡ଼ିବାକୁ କେବେ ହେଲେ ପ୍ରଚେଷ୍ଟା କଲା ପରେ ମଧ୍ୟ ପରାସ୍ତ ବାରମ୍ବାର ହୁଏ।
କରୁନି,
ହେ ପଣ୍ଡିତେ, ସେ ଶରୀର ପଣ୍ଡିତେ ପରିଚୟ ପ୍ରଦାନ କରେ। କାହାର ସେ ଶରୀର ଥିଲା? ପୁରୁଷ ନୁହନ୍ତି ମହାପୁରୁଷ, ମାନବ ନୁହନ୍ତି ମହାମାନବ। ଏ ସଂସାରର ପଣ୍ଡିତେ ବେଷ୍ଟ ଆଜ୍ଞା, ସର୍ବଶ୍ରେଷ୍ଠ ଚାଳକ ଯିଏ, ପ୍ରତ୍ୟେକ ମଣିଷ ଭିତରେ ଯିଏ ଆଜ୍ଞା ପୁରୁଷ ଅନ୍ତର୍ଯାମୀ ଆତ୍ମା ରୂପରେ ଯିଏ ପଣ୍ଡିତେ ବାସସ୍ଥାନ କରେ, ଯିଏ ସଂଯୋଗର କରଣୀ, ସଂଗଠନ ଅଗ୍ରଣୀ, ଦୟାର ସାଗର, ଜ୍ଞାନର ଆକାର, ଯିଏ ଦୃଶ୍ୟ ଦୃଶ୍ୟାନ୍ତର, କଳ୍ପ କଳ୍ପାନ୍ତର, କ୍ଷିତି ଉତ୍ପତ୍ତି ସ୍ଥିତି ବିନାଶର ଯିଏ କାରଣ, ମହାଭାରତ ଯୁଦ୍ଧର ଯିଏ ପଣ୍ଡିତ ଅଗ୍ରନାୟକ, ସର୍ବଶ୍ରେଷ୍ଠ ମହାନାୟକ, ସେଇ ଭଗବାନ କୃଷ୍ଣଙ୍କର ଆଜି ମହାପ୍ରୟାଣ ହେଲା। ହେ ପଣ୍ଡିତେ, ଏଇଠୁ ଆପଣମାନଙ୍କ ନିକଟରେ ଜଗନ୍ନାଥ ସଂସ୍କୃତିକୁ ପ୍ରବେଶ କରିବି ଆଜ୍ଞା। ଯୋଉ ଶରୀରକୁ ଅଗ୍ନି ସ୍ପର୍ଶ କରୁନି ଆଜ୍ଞା, 7 ଦିନ ବିତିଗଲାଣି, ସେ ଦେହ ଆଉ କାହାର ନଥିଲା, ସେ ଥିଲା ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣଙ୍କର ଦେହ।
ଏ ଦଦା ତୋର କାହିଁକି?
ରହ ରହ ହରେ ପୁଅ, କେଡ଼େ ସୁନ୍ଦର ଦର୍ଶକ ଚାରିଆଡ଼େ, ଯାହା ବି ଆମେ କହୁଛେ ସମସ୍ତେ ବୁଝୁଛନ୍ତି, ଜାଣୁଛନ୍ତି ପୁଅ। ହରେ ପୁଅ, ମୁଁ ଏପର୍ଯ୍ୟନ୍ତ ଭଗବାନ ଜଗନ୍ନାଥ କୃଷ୍ଣଙ୍କ ଉପରେ ଆଲୋଚନା କରୁଥିଲି, ତୁ କଣ ଦଦାକୁ କୃଷ୍ଣ ବୋଲି ଭାବିଲୁ?
ମୋ ଦଦା କୃଷ୍ଣ ମରିଗଲା।
ଆରେ, ଏବେ 15,000 ଟଙ୍କା ନେଇଥିଲା, ମୁଁ ଭାବିଲି ବାଲିଚର ହେଇଗଲା ବୋଲି।
ତା ମାନେ ପାଲାକୁ ଆସି ତମ ଦଦା କଥା ଆମେ ଆଲୋଚନା କରିବୁ।
ତାହେଲେ ଭଗବାନ କୃଷ୍ଣ ମରିଗଲେ।
ଏଠାରେ ବିଷୟବସ୍ତୁ ମାଧ୍ୟମରେ ଯୋଉ ପ୍ରମାଣ ସ୍ୱରୂପ ଆମମାନଙ୍କୁ ପ୍ରାପ୍ତ ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ଶରୀର ଥିଲା ଇଏ।
ଆଚ୍ଛା ସାର୍।
ହଁ, ପଚାରୁନ।
ଯଦି ସିଏ ଭଗବାନ, ସିଏ ପରମ ବ୍ରହ୍ମ, ବ୍ରହ୍ମ ତ ଅବିନାଶୀ। ବ୍ରହ୍ମର ତ କ୍ଷୟ ନାହିଁ କି ବୁଦ୍ଧି ନାହିଁ। ଯଦି ଭଗବାନ ଜଗନ୍ନାଥ ବା କୃଷ୍ଣ ପରମ ବ୍ରହ୍ମ ହେଇକିରି ସିଏ ମଲେ?
ଏଇ, ଯଦି ଭଗବାନ ଶ୍ରୀକୃଷ୍ଣ ହେଲେ ବ୍ରହ୍ମ, ବ୍ରହ୍ମ ତ ଆଜ୍ଞା ବିନାଶ ନାହିଁ, କୃଷ୍ଣଙ୍କର ଏଠି କାହିଁ ମହାପ୍ରୟାଣ ହେଇଛି ତ?
ବ୍ରହ୍ମ। ଯଦି ହଲା, କୋଉ ଜାଗାରେ ହେଲା?
ଏଇ ହଉଛି ପ୍ରଶ୍ନ। ଓହୋ, ପୁଣି ପ୍ରଶ୍ନ।
କିଏ ତାଙ୍କୁ ମାରିଲା?
ଓହୋ, କିଏ ମାରିଲା, କୋଉ ଜାଗାରେ?
କୋଉ ଦିନ ମାରିଲା? ବତା।
ପୁନର୍ବାର ଆଲୋଚନାକୁ ଟାଣୁଛୁ। ମୁଁ ଜଗନ୍ନାଥ ସଂସ୍କୃତି କେତେବେଳେ ଯିବି କିରେ ବସନ୍ତ ବାବୁ?
ମାଛ କିଏ ଖାଉନି, ଖାଲି ତା ଅଣ।
ହଉ ହଉ, ହରେ ପୁଅ ଆଜ୍ଞା, ଆପଣଙ୍କର ଗୀତାରେ ଭଗବାନ ବ୍ୟାସ କହିଲେ, ବୋଲା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚେନ କ୍ଳଦ୍ୟାସ୍ୟପ ନ ଶୋଷୟତି ମାରୁତ। ପୁଣି ଅଗ୍ନି ଯୋଉ ଆତ୍ମାକୁ ଆଜ୍ଞା ପୋଡ଼ିପାରେ ନା, ଅସ୍ତ୍ର ଯାହାକୁ କାଟି ପାରେ ନା, ଜଳ ଯାହାକୁ ଶୁଖାଇ ପାରେ ନା, ଭିଜାଇ ପାରେ ନା, ହେ ପୁଣି ପବନ ଯାହାକୁ ଉଡ଼ାଇ ପାରେ ନା, ସିଏ ହଉଛନ୍ତି ଆତ୍ମା ପୁରୁଷ।
ଆରେ ନା, ଆରେ ନା, ନା, ହଁ ହଁ
ଯାହାକୁ ପୁଣି ଗୀତା କହିଲେ ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନଭାନି ଗୃହ୍ଣାତି ନରପରାଣୀ ତଥା ଶରୀରାଶି ବିହାୟ ଜୀର୍ଣ୍ଣାନ୍ୟନାନି ସଂଜାତି ନବାନି ଦେହି।
ବିହାୟ ଦେହି।
ଆଜ୍ଞା, ଯେଭଳି ପୁରାତନ ଦେହକୁ ଆତ୍ମା ପରିତ୍ୟାଗ କରି ନୂତନ ଦେହକୁ ଧାରଣ କରେ, ଏଇଟା ହଉଛି ଆତ୍ମାର ଆନନ୍ଦ ପଣ୍ଡିତ। ଏଇଥିପାଇଁ ଆତ୍ମା ବାରମ୍ବାର ଖୁସି ହୋଇଥାଏ। ତା ମାନେ ପଣ୍ଡିତ, ଯଦି ଆତ୍ମା ଚିରନ୍ତନ ସତ୍ୟ, ଆତ୍ମା ଯଦି ଆଜ୍ଞା ବିନାଶ ନାହିଁ, ସେ ଶାଶ୍ୱତ ଚିରନ୍ତନ ସତ୍ୟ, ସେ ଯଦି ଅଜନ୍ମା ଅବିନାଶୀ ଆଜ୍ଞା, ଆତ୍ମା ଯଦି ମରିବ ନାହିଁ, ତାହେଲେ ଭଗବାନ ତ ବ୍ରହ୍ମ ଆଜ୍ଞା, ସିଏ କାହିଁକି ଦେହ ତ୍ୟାଗ କଲେ? ହେ ପଣ୍ଡିତ, ଦେଖନ୍ତୁ, ଆପଣମାନଙ୍କ ନିକଟରେ ପ୍ରଶ୍ନ। ଯଦି ସାଧାରଣ ମଣିଷଙ୍କର କାହାର ମୃତ୍ୟୁ ହୁଏ, ସେ ତ ଆଜ୍ଞା ଅଳ୍ପ ସମୟରେ ଦଗ୍ଧ ହୋଇଯାଉଛି। ଆପଣମାନଙ୍କର ଦେହ ପଣ୍ଡିତ ହେଉଛି କ୍ଷୀଣଭଙ୍ଗୁର ଶରୀର। ଯଦି ସଂସାରରେ କିଏ ସେ କାହାର ପ୍ରୟାଣ ହେଉଛି, ଅଳ୍ପ ସ୍ୱଳ୍ପ 2-3 ଘଣ୍ଟା ପଣ୍ଡିରେ ସିଏ ଆଜ୍ଞା ତ୍ୟାଗ ହୋଇଯାଉଛି। କିନ୍ତୁ ଭଗବାନ ହେଉଛନ୍ତି ଅବିନାଶୀ ଅଜନ୍ମା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଠାକୁର ଅଭିରାମ ଲେଖିଲେ, ବୋଲେ ମହାଜନୀ ତ ରହିବ ନା ରଘାର
ଧନ ରହିଥିବ ପଡ଼ି,
ବୋଲା କେହି ତ ସେ କାଳେ ରଖି ନ ପାରିବେ ବସିଥିବେ ସର୍ବେ। ହେ ପଣ୍ଡିତ, ଯଦି ମହାଜନୀଙ୍କର କୌଣସି ଆଜ୍ଞା ଧନୀ ଲୋକର ପ୍ରୟାଣ ହୁଏ, ସିଏ ମଧ୍ୟ ଚାଲି ଯାଉଛି ସଂସାରରୁ। ଏଠି ପଣ୍ଡିତେ ଧନୀ ଗରିବ କିଛି ଭେଦଭାବ ନାହିଁ ଆଜ୍ଞା।
ନା ନା।
ଏଠି ଜୀବ ଆସିଛି ମାନେ ଦିନେ ହେଲେ ଯିବ।
ଯିବ।
ତାହେଲେ ଯଦି ଭଗବାନ ପରମ ବ୍ରହ୍ମ ଆଜ୍ଞା, ପରମ ପୁରୁଷ ହଉଛନ୍ତି କୃଷ୍ଣ, ତାଙ୍କର ଏଠି ମହାପ୍ରୟାଣ ହଉଛି, ଆଶ୍ଚର୍ଯ୍ୟ କଥା।
ହଁ ହଁ
ହେ ପଣ୍ଡିତ ମଣ୍ଡଳୀ, ଏଇଥିପାଇଁ ଆପଣମାନଙ୍କର ଭାଗବତ କହିଲେ ପୁଅ, ଏ ଜଗତ ମଧ୍ୟରେ ଯିଏ ଆସିବ ଆଜ୍ଞା, ସେ ଯିବ।
ଯିବ।
କହିଲା ଦେହାନ୍ତେ କେଣେ ଯାଏ ଜୀବ, ଏହା ନ
ଜାଣେ ବ୍ରହ୍ମା ଶିବ, ଏହା ନ ଜାଣେ ବ୍ରହ୍ମା ଶିବ, ଏହା ନ ଜାଣେ ବ୍ରହ୍ମା ଶିବ।
କାହୁଁ ଆସଇ କେଣେ ଯାଏ,
ଏହା ତ ଜାଣିବାର ନୁହେଁ।
ଆତ୍ମା ଆଜ୍ଞା ଦେହାନ୍ତ ହେଲା ପରେ କୁଆଡେ ଯାଏ, ଏ କଥା ବ୍ରହ୍ମା ଶିବ କହନ୍ତିନି, କିଏ ଜାଣନ୍ତିନି ଆଜ୍ଞା। କିନ୍ତୁ ଜଣେ ଜାଣନ୍ତି ଆଜ୍ଞା। ବୋଲା ବେଦାହଂ ସମତୀତାନି ବର୍ତ୍ତମାନନି ଚାର୍ଜୁନ, ଭବିଷ୍ୟାଣି ଚ ଭୂତାନି ମାନ୍ତୁ ବେଦ ନ କଶ୍ଚନ, ନଶ୍ଚମସ୍ତାନି ଭୂତାନି ପଶ୍ଚିମ ଜଗେ ମୈଶ୍ୱରଂ, ଭୂତ ଭୂର୍ଣ୍ଣ ଚ ଭୂତସ୍ତମମାତ୍ମା ଭୂତ ଭାବନ। ଗୀତାରେ ଭଗବାନ ବ୍ୟାସ କହିଲେ, ଅତୀତ ଭବିଷ୍ୟ ବର୍ତ୍ତମାନ ତିନି କଥା ପଣ୍ଡିତେ ଯିଏ ଜାଣନ୍ତି ସେ ହେଉଛନ୍ତି ଭଗବାନ। ଆମ ମାନଙ୍କର ତିନି କାଳ ହିସାବ ପଣ୍ଡିତେ ତା ପାଖରେ ଅଛି।
ଅଛି।
ହେ ପଣ୍ଡିତେ, କାହାର କେତେ ପାପ ଆଜ୍ଞା, କିଏ କଣ କରୁଛି ସବୁ ତାଲିକା କରି ଲେଖିଛି ଆଜ୍ଞା ସିଏ। ଏଠି ସିନା କୋର୍ଟ କଚେରୀ ପୁଅ, ସେଠି କିଛି ନାହିଁ ଆଜ୍ଞା। ଏଠି ସିନା ଖଚ ମିଛ କହିକି ଆମେ ଉଦ୍ଧାର ହେଇଯାଉଛେ, କିନ୍ତୁ ସେଠି ପଣ୍ଡିତେ କିଛି ପୁଅ ଖଚ ମିଛ ନାହିଁ। ସେଠି ଆଜ୍ଞା ଏମିତି ଏକ ଜଜମେଣ୍ଟ, ସେ ହଉଛି ଈଶ୍ୱର, ଯାହାର ପଣ୍ଡିତ ମଣ୍ଡଳୀ ଟିକିଏ ହେଲେ ଭୁଲ ପଣ୍ଡିତେ ଧରିବାକୁ ନିଶ୍ଚିତ ଆପଣଙ୍କୁ ଦଣ୍ଡିତ ହେବାକୁ ପଡିଥାଏ। ତାହେଲେ କହିବାର ଅର୍ଥ ଆପଣମାନଙ୍କ ନିକଟରେ ଆଜି ଭଗବାନ ଯଦି ବ୍ରହ୍ମ ଆଜ୍ଞା, ସେ କାହିଁକି ମହାପ୍ରୟାଣ କଲେ? ଆତ୍ମା ଯଦି ଆଜ୍ଞା କୁଆଡେ ଯାଇକି ବଂଶ ବିସ୍ତାର କରୁଛି, ବ୍ରହ୍ମା ଶିବ କହନ୍ତିନି, କିନ୍ତୁ ଯାହାର ପ୍ରୟାଣ ହଉଛି ସିଏ କହୁଛି ଆଜ୍ଞା।
କିଏ?
କହିଲା ଦେହାନ୍ତେ କେଣେ ଯାଏ ଜୀବ, ଏହା ଜାଣନ୍ତି ବାସୁଦେବ।
ଏହା
ଦେହର ଅନ୍ତ ହେଲେ ପୁଣି ଆତ୍ମା କୋଉଠି ବଂଶ ବିସ୍ତାର କରିବ, ଜଣେ ଆଜ୍ଞା ଜାଣନ୍ତି।
କିଏ?
ହେଲେ ବାସୁଦେବ।
ଓହୋ।
ଯିଏ ପଣ୍ଡିତ ଆତ୍ମାର ଆଜ୍ଞା ଯିବା ଆସିବା ଖବର ବୁଝେ, କୋଉଠି ବଂଶ ବିସ୍ତାର କରିବ ତାର ହିସାବ କରେ।
ବୁଝେ। କରେ।
ଆଜ୍ଞା ସିଏ ଯଦି ଆଜି ବ୍ରହ୍ମ ରୂପରେ ଦେହ ତ୍ୟାଗ କରି ପ୍ରୟାଣ ହୋଇକି ଅଗ୍ନି ଯାହାକୁ ଦଗ୍ଧ କରିପାରୁନି, ଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ?
ପାରୁନି,
ଭଗବାନ ହଉଛି ବ୍ରହ୍ମ, ତାହେଲେ କାହିଁକି ମହାପ୍ରୟାଣ କଲେ? ମଣିଷକୁ ଆଜ୍ଞା କର୍ମ କଣ ଛାଡ଼ିବ? ପ୍ରଭୁକୁ ତ କର୍ମ ଛାଡ଼ିନି ଆଜ୍ଞା। ଏଇଥିପାଇଁ ଭାଗବତ କହିଲେ, କହିଲା କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର। ହେ ପଣ୍ଡିତ ମଣ୍ଡଳୀ, ଦିନେ ଭଗବାନ କୃଷ୍ଣଙ୍କ ସହିତ ଉଦ୍ଧବଙ୍କର ଯୁକ୍ତି ହେଲା। ମାଲ ଉଦ୍ଧବ କହିଲା, ପ୍ରଭୁ ମୁଁ ଟିକେ ବୈକୁଣ୍ଠପୁର ଯାଆନ୍ତି।
ଯାଆନ୍ତି।
ଭଗବାନ କହିଲେ, ଉଦ୍ଧବ, ବୈକୁଣ୍ଠପୁର ଯିବାକୁ ହେଲେ ଭଲ କର୍ମ କରିବା ଦରକାର।
ଭଲ କର୍ମ ଯଦି ନ କରିବୁ, ତୁ କଣ ବୈକୁଣ୍ଠକୁ ଯିବୁ?
ହଁ, ତେଣୁ ଆଜ୍ଞା ଭଲ କର୍ମ ନ କଲେ ବୈକୁଣ୍ଠକୁ କେହି ଯାଇପାରିବେନି।
ଏବେ ବୁଲିକି ଆଇଲି ପୁଅ 15 ଦିନ ତଳେ।
ରହ, ତୁ ଏତେ ବୈକୁଣ୍ଠପୁରକୁ ଯିବାକୁ ଶକ୍ତି ତୋର ଅଛି?
ବୈକୁଣ୍ଠପୁର ମୁଁ ଯାଇଥିଲି।
ତାହେଲେ ପଣ୍ଡିତେ କହିବାର ଅର୍ଥ, ଯଦି ବୈକୁଣ୍ଠପୁରକୁ ଆପଣ ମାନଙ୍କର ଆଜ୍ଞା ଯିବାକୁ ଇଚ୍ଛା, ତାହେଲେ ସୁକର୍ତ୍ତବ୍ୟ ଭଲ କର୍ମ କଲେ ବୈକୁଣ୍ଠକୁ ଯିବା।
ଯିବୁ ତୁ।
ଏମିତି ଧାନ କାଟିଲି, ସାଙ୍ଗେ ସାଙ୍ଗେ ବୈକୁଣ୍ଠ ଗଲି।
ଭଗବାନ କୃଷ୍ଣଙ୍କ ସହିତ ପଣ୍ଡିତେ ଯୁକ୍ତି ଚାଲିଛି ଆଜ୍ଞା ଉଦ୍ଧବଙ୍କର। ଉଦ୍ଧବ ପ୍ରଶ୍ନ କଲେ, ପ୍ରଭୁ, କହିଲା କି କର୍ମ କଲେ ଭବୁ ପାର, କୁହ ହେ କମଳାର ବର।
କୁହ ହେ।
କି କର୍ମ କଲେ ଭବୁ ନର, କୁହ ହେ କମଳାର ବର। କେଉଁ କରମ ପ୍ରାଣୀ କରି ଇଏ ଭବ ସଂସାରୁ ଯାନ୍ତି ତରି। ଉଦ୍ଧବ ପ୍ରଶ୍ନ କଲା ଭଗବାନ କୃଷ୍ଣଙ୍କୁ, ତାହେଲେ ପ୍ରଭୁ କୋଉ କର୍ମ କଲେ ପ୍ରାଣୀମାନେ ଉଦ୍ଧାର ପ୍ରାପ୍ତି ହୁଅନ୍ତି, କୋଉ କର୍ମ କଲେ ପାର ହୁଅନ୍ତି ମଣିଷମାନେ? ଭଗବାନ ଦେଖନ୍ତୁ ଉତ୍ତର କହିଲେ, ଉଦ୍ଧବ, ବିଧି ନିଷେଧ କାର୍ଯ୍ୟ କରି ସୁକର୍ମ କୁକର୍ମ ବିଚାରେ।
ସୁକର୍ମ କୁକର୍ମ ବିଚାରେ।
ରହ, କହିଲା ଉଦ୍ଧବ, ବିଧି ଆଉ ଗୋଟେ ନିଷେଧ ଗୋଟେ। ବିଧି ଯାହା ଈଶ୍ୱର ତିଆରି କରୁଛି ତାହା ହଉଛି ବିଧି। ନିଷେଧ ଈଶ୍ୱରଙ୍କର ପଣ୍ଡିତେ ବିଧାନ ଭିତରେ ଯୋଉ କର୍ମ ନାହିଁ, ଯୋଉ କର୍ମ କଲେ ମଣିଷକୁ ନରକରେ ପଡ଼ିବାକୁ ହୁଏ, ତାହା ହଉଛି ନିଷେଧ। ତେଣୁ ଆଜ୍ଞା ଭଗବାନଙ୍କର ବିଧି ରୂପକ ନିୟମକୁ ମାନନ୍ତୁ, ପ୍ରଭୁ ଯାହା କହିଛି ତାହା କରନ୍ତୁ, ପ୍ରଭୁ ଯାହା କହିନି ସେଇଆ କରନ୍ତୁନି ଆଜ୍ଞା। ସେଇଥିପାଇଁ ଭଗବାନ କୃଷ୍ଣ ଉଦ୍ଧବ କହିଲେ, ଉଦ୍ଧବ, କହିଲା ପ୍ରାପ୍ତ ପ୍ରାପ୍ତ କିଛି ନାହିଁ, ଇଏ ତଥାପି କର୍ମ ମୁଁ କରଇ। କହିଲା କର୍ମ ମୋହର ନିଜ ଗୁରୁ, ଇଏ ଉଦ୍ଧବ କେତେ ତୁ ପଚାରୁ। କହିଲା କର୍ମରୁ ଛାଡ଼ିଲେ ବିଶ୍ୱାସ, ଇଏ କାମନା ପୂର୍ଣ୍ଣ ହୁଏ ଧ୍ୱଂସ। କହିଲା କର୍ମ ଯେ ହୁଅଇ ପ୍ରକାଶ, ଇଏ ସାମୂଳେ କାମ କରେ ନାଶ। ହେ ପଣ୍ଡିତ, ଯଦି କର୍ମ ଆପଣଙ୍କର ଠିକ ଅଛି, ସବୁ କର୍ମ ଠିକ ଅଛି।
ଯଦି କର୍ମ ଆଜ୍ଞା ବିପାକ ହେଲା, କଳଙ୍କିତ କଦର୍ଯ୍ୟ ହେଲା, ସବୁ କାମ କଳଙ୍କ ହେଇଗଲା, ତା ମାନେ ଭଗବାନଙ୍କୁ ତ କର୍ମ ଛାଡ଼ିଲେ ଆମେ ମଣିଷ ମାତ୍ର କେମିତି ଛାଡ଼ିବ ଆଜ୍ଞା?
ଛାଡ଼ିବ।
ତାହେଲେ ଭଗବାନଙ୍କୁ କୋଉ କର୍ମ ଏଠି ବାନ୍ଧିଲା ଯେ ଭଗବାନ ମହାପ୍ରୟାଣ କଲେ? ଦେଖନ୍ତୁ ଆଜ୍ଞା, ଭଗବାନ କୃଷ୍ଣଙ୍କର ମହାପ୍ରୟାଣ ହେଲା, ଇଏ ସାଧାରଣ କଥା ନୁହେଁ ଆଜ୍ଞା। ଯଦି ଭଗବାନ ଅନ୍ତର୍ଯାମୀ, ଯଦି ଅନ୍ତରର କଥା ସେ ଜାଣନ୍ତି ଆଜ୍ଞା, ଯାହାକୁ ମହାଦେବ ଦାସ କହିଲେ, କହିଲା ମଲା ମଲା ବୋଲୁଅଛି,